କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ। ମିଳିଲା ଜଳନ୍ଧର ଆଗେ, ମନ ବିରସ ମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲେ ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ, ଦୈତ୍ୟକୁ ରାଇଲା ସମୀପେ। ଶମ୍ଭୁ ନିଶୁମ୍ଭ ମୂଳ ବଳ, ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜ ଖର, ପଦାତି ବଳ ବଳିୟାର। ଶୁକ୍ରମୁନିଙ୍କୁ ଆଗ କରି, ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ। ଆରୋହୀ ରତ୍ନମୟ ରଥେ, ଧନୁ ନାରାଚ ଘେନି ହସ୍ତେ। ଈଶାନ ମାର୍ଗେ ଅନୁସରି, ଥାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ି ଯାନ୍ତି, ଆକାଶେ ଅଶ୍ୱ ପନ୍ତି ପନ୍ତି। ଧରଣୀ ପୁରୀ ଗଜ ଯୂଥ, ମଣି କାଞ୍ଚନମୟ ରଥେ। କ୍ଷିତି ଆକାଶେ ପୁରୀ ଗଲେ, ଯେସନି ଜଳନ୍ଧର ବୁଲେ। ଅଦ୍ୟ ମିଥୁନୁ ମାସେ ଉଠି, ଧରଣୀ ଧରି ଶୂନ୍ୟ ଘୋଟି। ତେସନେ ନିଶାଚର ଦଳ, ମେଘ ଗର୍ଜନେ ମୁଖ ରୋଳ। ନିଶାଣ ବାଣ ଚଢ଼ବଡ଼ି, ଯେହ୍ନେ ଶବଦ ଘଡ଼ଘଡ଼ି। ବିବିଧ ଅସ୍ତ୍ର ଚକ୍ର କାତି, ବିଜୁଳି ପ୍ରାୟ ଝଟକନ୍ତି। ପବନ ଅତି ଥାଟ ଯିବା, ସେ ଜଳନ୍ଧର କି ମଘବା। ଚଳଇ ନିଜ ଦଣ୍ଡ ଘେନି, ପ୍ରଳୟ କରିବ ମେଦିନୀ। ତେମନ୍ତେ ଦିଶେ ଦୈତ୍ୟ ବଳ, ପ୍ରଚଣ୍ଡେ ଚଳେ ମହୀସ୍ଥଳ। ପ୍ରଥମ ଦିନ ଥାଟ ନେଇ, ସୁବର୍ଣ୍ଣ ରେଖା ତୀରେ ଯାଇ। ସେଦିନ ପାରି ହୋଇ ବେଗେ, ରହିଲେ ହିମଗିରି ଲାଗେ। ଏଥୁ ଅନ୍ତରେ ଶୁଣ ରାଏ, ସ୍ୱର୍ଗେ ଯେ ଥିଲେ ଦେବତାଏ। ଦୈତ୍ୟକୁ ଦେଖି ଭୟ ମନେ, ଗଲେ ଯେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଳେ ପଡ଼ି, ଦେବେ କହିଲେ କର ଯୋଡ଼ି। ଭୋ ପ୍ରଭୁ ଅମ୍ବିକା ରମଣ, ଆଜ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ, ଅମର ଲୋକ ପର ଯମ। ବିଷ୍ଣୁ ସହିତେ ରଣେ ଜିଣି, ସର୍ବ ସମ୍ପଦ ବଳେ ଆଣି। ରଖିଲେ ନିଜ ପୁରେ ନେଇ, କେବେ ହେଁ ଶାନ୍ତି ନ ଭଜଇ। ତୁମ୍ଭ ଛାମୁକୁ ପୁଣି ଦ୍ରୁତ, ପେଶି ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲା ଇନ୍ଦ୍ରବାଦୀ, ଯାହା କହିଲେ ମନ୍ଦ ବୁଦ୍ଧି। କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ବାଗେ। ଶୁଣି ଅସୁର କ୍ରୋଧ ହୃଦେ, ଦଣ୍ଡ ସାଜିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି, ପଥେ ରହିଲା ଆଜ ନିଶି। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁଁ ଏ ବଚନ, ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ, ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ, ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନେ ପାଇ ଦେବେ, ରୁଦ୍ର ସହିତ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ, ମଧ୍ୟେ ବିଜୟ ନାରାୟଣ। ଦେବ ଜଣାନ୍ତି ଆଗ କରି, ଭୋ ଦେବ ଶୁଣ ଦୈତ୍ୟାରି। ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ, ମହିମା କଲୁ ବିପରୀତ।
ଶିଳନାଶନ ବାନା ବହି ଅସୁରପୁରେ ଅଛ ରହି। ନିଜ ସେବନେ ଦେଇ ଦୁଃଖ ଏଣୁ ମଣୁଛ କେଉଁ ସୁଖ। ଦେବ କଳଙ୍କ ଜଳନ୍ଧର ତାହାକୁ କିମ୍ପାଇଁ ନ ମାର। ଏବେ ଅସୁର ଦୁଷ୍ଟମତି ଆମ୍ଭକୁ ମାଗଇ ପାର୍ବତୀ। ନ ଦେଲୁ ବୋଲି ମହାକୋପ ଯୁଝି ଆସିଲୁ କରି ତାପ। ଏ କିସ ବିପରୀତ ବାଣୀ ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର। ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ବିଷ୍ଣୁ ଦେଶେ। ତେଣୁ ଏ ଲକ୍ଷ୍ମୀର ସାନୁଜ ଏ ଦୁଇ ଉପ୍ରଧ ତନୁଜ। ଆମ୍ଭରେ ନୁହଇ ବିନାଶ ତୁମ୍ଭକୁ ଅଛି ତେଣେ ଯଶ। ଦୁଷ୍ଟ ନିବାରି ସନ୍ଥ ରଖ ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶିବେନି ହସ୍ତ। ବୋଲନ୍ତି ଶୁଣ ଗଦାଧର ଦୈତ୍ୟ ନାଶନେ ଏକ ଶର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି। ଶେଷରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତକ୍ଷଣେ। ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠାବେ ବାଢ଼ି। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ଆଦିତ୍ୟ ତେଜ ଅନର୍ଗଳା ଜାଜୁଲ୍ୟ ଯାର ଜ୍ୟୋତିମାଳା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣ ହୋଇ। ସେ ଚକ୍ର ଘେନି ନାରାୟଣ ରୁଦ୍ରକୁ କଲେ ସମର୍ପଣ। ଦୈତ୍ୟ ଜାଣିଲେ ବୋଲି ଡରେ ତୁରିତେ ଗଲେ ଯେ ପୁରେ। ଦାନବପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ଏଥୁ ଅନ୍ତରେ ନିଶି ଶେଷ ଅରୁଣ ଜ୍ୟୋତି ପରକାଶ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ କଲା ରାତି। ଦୈତ୍ୟ ଯେ ଥିଲେ ହେମଗିରି ପ୍ରଭାତେ ଥାଟ ସଜ କରି। ଧାଇଁଲେ ହରପୁର ମାର୍ଗେ ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ତାଟ ଘେନି ଯାଇ ସରଣୀ ନଦୀ ତୀରେ ରହି। ବାଜଇ ଚମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ରହୁଁ ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ। ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଳି ଶିଙ୍ଘାଧ୍ୱନି। ବଜାଇ କଲେ ମହାଗୋଳ ତାଳ ଡମ୍ବରୁ କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭ୍ରୁକୁଟି ମହାକାଳ ଭୀମକ ବୀରଭଦ୍ର ମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଅଜୟନ୍ତ ବେନି ପିଶାଚ ବଳ ଖର୍ବ ତିନି। ଭୂତ ବେତାଳ ବୀରଚଣ୍ଡ କୁଷ୍ମାଣ୍ଡ କରେ ଲୌହ ଦଣ୍ଡ। ଶୁକ ଶକତି ଚକ୍ର ଭାଇ ଘେନି ଧାଇଁଲେ ପଲ ପାଇଁ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିଦ୍ଧ ସାଧବ ଦିଗମ୍ବରୀ। ସମାଧି ଆସନ ଉପେକ୍ଷୀ ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଅଗ୍ରତେ। ଅସୁରେ ରୁଦ୍ର ବଳ ଦେଖି ବିନ୍ଧିଲେ ଉପ୍ରଧନ ରଖି। ଶମ୍ଭୁ ନିଶୁମ୍ଭ ବେନି ତୀର ଅସୁର ଥାଟେ ଆଗୁସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକ ସ୍ୱରେ ମହାମତି। ତାହାଙ୍କ ପଛେ ରୁଦ୍ର ବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଖି ଉଭୟ ଥାଟ ନିଶା ମିଶି। ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବଜାଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁର ତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କଳେ କୋଳାହଳ। ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି ଘଡ଼ିକେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ୍ୟର ମଢ଼ା ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ। ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ସେ ରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ଗଣ ବାଣୀ। ଭୀମଙ୍କ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦି ଶକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଦୟା କଲ ହେଳେ। ଅସୁର ଥାଟେ ମହାରାଜା ଏମନ୍ତ ରବି ଅସ୍ତ ହୁଏ। ଅସୁର ଥାଟେ ପରାଜୟ ଏମନ୍ତ ରବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଙ୍ଗୁସୁତ ଆସି ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସଇନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାତୁ ମିଳି ବେନି ବଳେ ଯୁଦ୍ଧ କରନ୍ତି ଅଗଛଳେ। ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତେକ। ରାତ୍ରେ ଜିଆନ୍ତି ଭୃଙ୍ଗୁସୁତେ ଏମନ୍ତ ଗଲା ଦିନା କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବପୁରବାସୀ। କହିଲେ ଶଙ୍କର ଅଗ୍ରତ ଭୋ ପ୍ରଭୁ ଶୁଣ ବିପରୀତ। ତେଜେ ଅସୁର ଘୋର ରଣେ ନିତ୍ୟ ନାଶନ୍ତି ଶିବଗଣେ। ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମିତ ଜ୍ୟୋତିକେଶ ସଂକ୍ରୋଧେ ଛାଡ଼ିଲେ ନିଶ୍ୱାସ। ଯୁଗାନ୍ତ ଯେହ୍ନେ ଘୋର ବାତ ଏକ ପିଶାଚୀ କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଫର ଫର ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଜିଣି ଅନଳ ସାତ କୁଣ୍ଡ। ପର୍ବତ ପ୍ରାୟ ବେନି ହସ୍ତ ଶିଖେ କି ଉଦେ ନବଘନ। ତେସନେ ଦିଗେ ଲୁଚକାଳି ଭୁଜ କି ଦିଶେ ଆଦ୍ରାବଳୀ। ବିସ୍ତାର ହର୍ଦ ଗିରି ତଳେ ଯେହ୍ନେ ଦିଶଇ ଖରା ବେଳେ। ଉଦର ତାର ଲକ୍ଷ ତେନେ ଉତ୍ସର୍ଗ ତାଳ ତରୁ ଯେନେ। ତେମନ୍ତ ଦିଶେ ପାଦ ଘେନି।
ଅତି ଭୀଷଣ ଘୋର ଧ୍ୱନି। କୋପେ କମ୍ପଇ ତାର ଦେହି, ଚରଣେ ଦଳୁଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଙ୍ଗ ଋଷି, ଯା ନାମ ଶୁକ୍ର ମହାଋଷି। ତାହାକୁ ବିନାଶ ଗୁପତେ, ସମର ଶେଷ ପରିଯନ୍ତେ। ପ୍ରାଣେ ନ ମାରି ରଖିଥିବୁ, ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତ ଶିବ ଆଜ୍ଞା ପାଇ, ପିଶାଚୀ ରଣ ସ୍ଥାନେ ଯାଇ। ପ୍ରବେଶ ହେଲା ନିଶା କାଳେ, ଯେହ୍ନେ ମନ୍ଦିର ମହାଜଳେ। ସେହି ପ୍ରକାରେ ଥାଟେ ମିଳି, କୋଟି ସଂଖ୍ୟାରେ ମଡ଼ା ଗିଳି। ଯେହ୍ନେ ସାରଙ୍ଗ ରାଜପକ୍ଷୀ, ନୀର ଉପେକ୍ଷୀ କ୍ଷୀର ଭକ୍ଷୀ। ସେହି ପ୍ରକାରେ ଶିବ ଦୂତୀ, ସମରେ ଅସୁର ନିପାତି। ଦୈତ୍ୟ ଯେତେକ ଶସ୍ତ୍ର କଲେ, ତା ଅଙ୍ଗେ ନ ଭେଟିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି, ଅସୁର ଗୁରୁ ଆଗେ ମିଳି। ରଥୁ ଆଣିଲା ତାଙ୍କୁ ଧରି, ବୃକ୍ଷ କୁସୁମ ପ୍ରାୟ କରି। ଅଧର ଅଙ୍ଗେ ନେଇ ଖୋସି, ଗିରି କନ୍ଦରେ ଗଲା ପଶି। ତା ଦେଖି ହାହାକାର କରି, ଅସୁର ରଣେ ଅପସରି। ଗୁରୁ ଅଭାବେ ମନେ କ୍ରୋଧି, ଶିବଗଣଙ୍କୁ ଶର ବିନ୍ଧି। ନୃପତି ଠାରୁ ଆଜ୍ଞା ପାଇ, ଶମ୍ଭୁ ନିଶୁମ୍ଭ ବେନି ଭାଇ। କାଳ ନେମିକି ସଙ୍ଗେ ଘେନି, ଯୁଦ୍ଧ ଟେକିଲେ ବୀର ତିନି। ତା ଦେଖି ନନ୍ଦୀ ମହାବଳୀ, କାଳ ଯେ ନୈମିକ ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ, ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ। ଏମନ୍ତ ଷଡ଼ ମହାବଳୀ, ଉଭୟ ଥାଟେ ରଣେ ଗିଳି। ଯୁଦ୍ଧ କରନ୍ତି ଏକେ ଏକେ, ଦୁର୍ଲଭ ରଣ ତିନି ଲୋକେ। ନିଶମ୍ଭୁ ପଞ୍ଚବାଣ ସନ୍ଧି, କାର୍ତ୍ତିକ ଉପରକୁ ବିନ୍ଧି। ବାହନ ଉପରେ ପଡ଼ିଲା, ଘାତେ ମୟୂର ମୋହ ଗଲା। ପଦାଦି ହୋଇ ଶିବସୁତ, ଅସୁର ଯୁଦ୍ଧ ପ୍ରମିତ। ନନ୍ଦିକେଶ୍ୱର ଶୂଳ ପିଟି, କାଳ ନଉମି ରଥ ଫାଟି। କେତୁ ସାରଥି ସାଥୀ ଅଶ୍ୱ, ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାଇ ପେଶି ନନ୍ଦୀ, କାଳ ନେମିର ଧନୁ ଛେଦି। ବିରତି ହୋଇ ଦୈତ୍ୟବର, ଘେନିଲା ଚର୍ମ ଆସିବର। ନନ୍ଦିକେଶ୍ୱର କଲେ ଫଳା, ସମରେ ତେଜ ଅନର୍ଗଳା। ବେଳକୁ ବେଳ ଯୁଦ୍ଧ ଥାଟେ, ପଡ଼ଇ ବକ୍ର ସମ ବାଣ। ବେଳକୁ ବେଳ ଯୁଦ୍ଧ ଟାଣ, ପଡ଼ଇ ବଜ୍ର ସମ ବାଣ। ପର୍ବତ ଶିଖରୁ ରଥରେ ପଡ଼ିଲେ ଯେନେ ଧ୍ୱନି କରେ। ସେହି ପ୍ରକାରେ ବାଣ ବୃଷ୍ଟି, ଶବଦେ କମ୍ପୁଅଛି ସୃଷ୍ଟି। ଶମ୍ଭୁ ନିଶୁମ୍ଭେ ଗଣପତି, ମାଲବ ବନ୍ଧରେ ଯନ୍ତା ଯନ୍ତି। ଭୂମିରେ ପଡ଼ି ଗଡ଼ା ଗଡ଼ି, କେଶରୀ ପ୍ରାୟ କରି ରଡ଼ି। ଚଡ଼କ ପ୍ରାୟ ମୁଷ୍ଟିଘାତ, ପେଟକୁ ପ୍ରହାରନ୍ତି ନାତ। ଅସୁର ଘାତେ ଗଜାନନ, କ୍ଷଣେ ହୋଇଲେ ଅଚେତନ। ପୁଣି ଚେତନା ପାଇ ରଣେ, ପରଶୁ ଧରି ତତକ୍ଷଣେ। ଶେଷରେ ଶମ୍ଭୁ ମୂରୁଛିତ, ଏମନ୍ତ ଯୁଦ୍ଧ ପ୍ରମିତ। ଘୋର ସମର।
ଭୂତ ବେତାଳ ଦଣ୍ଡଧାରୀ ଢାଳିନୀ ଗଣ ଆଦି କରି। ଧାଇଁଲେ କିଳିକିଳା ନାଦେ ବାଦନ କରି ନାନା ବାଦେ। ଡମ୍ବରୁ ଅନ୍ତରୀକ୍ଷ ପୁରେ ବନ ପର୍ବତ ନାଦ ପୁରେ। ସଙ୍ଗେ ଅସଂଖ୍ୟ ଯୋଗୀ ବଳ ଯେସ ନୀହାର ପଟଳ। ଅସୁର ଥାଟେ ଆସି ମିଶି ଶିବ ନାରାଚେ ରିପୁ ଧ୍ୱଂସି। ରଣେ ଆନନ୍ଦେ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି। ପିନାକ ଧନୁର୍ଗୁଣ ବାଦେ ଦୈତ୍ୟକୁ ହୃଦେ ଶର ଭେଦେ। ଏକ ନାରାଚେ ସେ ଦୁର୍ଜଟି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହି ଧନୁ ଧରି ହାତେ। ପ୍ରତି ଜଣରେ ଶର କରି ଶିବକୁ ତିନି ବାଣ ମାରି। ଗଣପତିକ ପଞ୍ଚବାଣ ବୀରଭଦ୍ରକୁ ଚାରି ପୁଣ। ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାଙ୍କୁ ପେଶିଲ ଏକ ଚକ୍ରେ। ମଣିଭଦ୍ରକୁ ଲୌହ ଦଣ୍ଡେ ସର୍ବଗଣକୁ କାଣ୍ଡେ କାଣ୍ଡେ। ଏହା ବେଳକେ ଶତଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟକୁ ନାରାଚୁ ସବୁ ଜାଣି। ସେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି। ବିରଞ୍ଚି ହୋଇ ଦୈତ୍ୟନାଥ ପୁଣି ଆରୋହି ଅନ୍ୟ ପଥ। ବ୍ରହ୍ମଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ର ବୀର ରଣେ ହୋଇଲା ଅପହାର। ଏ ଚାରି କ୍ଷତ୍ରି ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ମାଲ ବନ୍ଧେ। ହେତି ପ୍ରହେତି ବୀର ବେନି ଯୁଝନ୍ତି ଶାଳ ଶିଳ ଘେନି। ଏମନ୍ତେ ଅସ୍ତ ଗଲା ବେଳେ ରଣ ଉପେକ୍ଷି ବେନି କୂଳେ। ରହିଲେ ବେନି ଭାଗ ହୋଇ ମଧ୍ୟ ଯୋଜନେ ଛଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ମାରି ଗଙ୍ଗା ତୀରେ। ଈଶ୍ୱର ଭାବେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଣେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ଅଶ୍ୱବାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରି ପାଦଗତେ। ସେ ପ୍ରଭୁ ଦୟା ଅନୁମାର୍ଗେ ପଦ୍ମପୁରାଣ ଗୀତ ଯୋଗେ। ଶୁଣ ସୁଜନେ ଏ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉତୁପତି ବାଣୀ ଶୁଣି ସଂସାର ଡର ପ୍ରାଣୀ। ଉତ୍ତରଖଣ୍ଡ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜଳଧର ସଂଗ୍ରାମୀ ନାମ ଏକାଦଶୋ ଅଧ୍ୟାୟ।